Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଏନ୍ଆର୍ଟି ଯେଉଁ ବୃତ୍ତି ପରୀକ୍ଷା ହେବ, ଯେଉଁଥିରେ ପିଲାମାନେ ସାହିତ୍ୟର 25ଟି ପ୍ରଶ୍ନ ଆସିବ, ତା ଭିତରୁ ଯେଉଁ ଏଇ ଗୋଟେ ପଏମ ରହିଲା, ଯାହା ନାଁ ହେଉଛି ଭାରତ ମା, ଭାରତ ମା, ଏହାର କବି ହେଉଛନ୍ତି ମନୋରମା ମହାପାତ୍ର। ତ ଏହାର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ରହିଛି, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା, ଯେମିତି ତମେ ଏନ୍ଆର୍ଟିଏସ୍ରେ 25ରୁ 25 ଆଣିପାରିବ ସାହିତ୍ୟରେ। ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଭାରତ ମା କବିତାର ରଚୟିତା କିଏ? ଏହାର କବି କିଏ? ମନୋରମା ମହାପାତ୍ର। ଏବେ ଦେଖିଲେ ଆମେ। ଭାରତ ମାକୁ ଯୋଡ଼ିଦେବା ପାଇଁ କେଉଁ ପ୍ରକାର ସୂତା ଆବଶ୍ୟକ ବୋଲି କବି କହିଛନ୍ତି? ସ୍ନେହର ସୂତା ଆବଶ୍ୟକ ବୋଲି କବି କହିଛନ୍ତି। କିଏ ଆମମାନଙ୍କ ଜୀବନ ଠାରୁ ଅଧିକ ପ୍ରିୟ ବୋଲି କବିତାରେ କୁହାଯାଇଛି? ଅଖଣ୍ଡ ଭାରତ ଆମ ଜୀବନ ଠାରୁ ଅଧିକ ପ୍ରିୟ ବୋଲି କବିତାରେ କୁହାଯାଇଛି। ଛିଡ଼ାଇ ଦିଅ ନା ଭାରତ ମାକୁ, ଯୋଡ଼ି ଦିଅ ଯୋଡ଼ି ଦିଅ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା ଭାରତର ସମସ୍ତ ନାଗରିକମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଭାରତର ସମସ୍ତ ନାଗରିକ ସେ ଜାତି ବର୍ଣ୍ଣ ଆଧାରରେ ସମସ୍ତେ ଏକ ହୋଇ ରୁହନ୍ତୁ ବୋଲି। ଭାରତରେ କେଉଁ ଧର୍ମର ଲୋକମାନେ ବାସ କରନ୍ତି? ହିନ୍ଦୁ ବି ବାସ କରୁଛନ୍ତି, ଖ୍ରୀଷ୍ଟିଆନ ବି, ମୁସଲମାନ ମଧ୍ୟ ମିଶି ସବୁ ଧର୍ମ ବାସ କରୁଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଭାରତର ବିଭିନ୍ନ ଭାଷାକୁ ଏକାଠି କରିପାରିବ? ସ୍ନେହ, ମମତା, ସେବା ଭାରତର ବିଭିନ୍ନ ଭାଷା ଗୁଡ଼ିକୁ ଏକାଠି କରିପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟକୁ କେନ୍ଦ୍ର କରି ଲୋକମାନଙ୍କ ମଧ୍ୟରେ ବିଭେଦ ଦେଖାଯାଏ? ଭାଷା, ଧର୍ମ, ଆଞ୍ଚଳିକତାକୁ ଆଧାର କରି। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋରମା ମହାପାତ୍ରଙ୍କ ରଚନା? ସ୍ମୃତି ଚନ୍ଦନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଲୟର ଅର୍ଥ? ଏକାଗ୍ରତା। ଧର୍ମପଦ ନିର୍ବିଶେଷରେ କବି ସମସ୍ତଙ୍କୁ କି ପରାମର୍ଶ ଦେଇଛନ୍ତି? ଧର୍ମପଦ ନିର୍ବିଶେଷରେ କବି ସମସ୍ତଙ୍କୁ କି ପରାମର୍ଶ ଦେଇଛନ୍ତି? ଭାରତର ଐକ୍ୟ ବଜାୟ ରହୁ ବୋଲି ପରାମର୍ଶ ଦେଇଛନ୍ତି। ଭାରତ ମା କବିତାରୁ କେଉଁ ମହାନ କଥାର ସୂଚନା ମିଳୁଛି? ଜାତୀୟ ସଂହତିର ସୂଚନା ମିଳୁଛି। କ'ଣ ପାଇଁ ବଜ୍ର ଶପଥ ନେବାକୁ କବି ଆହ୍ୱାନ କରିଛନ୍ତି? ବିଦେଶରୁ ଜ୍ଞାନ କୌଶଳ ଶିକ୍ଷା କରିବାକୁ ବଜ୍ର ଶପଥ ନେବାକୁ କବି ଆହ୍ୱାନ କରିଛନ୍ତି। କାହାକୁ ମନରୁ ତ୍ୟାଗ କରିବା ପାଇଁ କବିତାରେ ପରାମର୍ଶ ଦିଆଯାଇଛି? ଭୋକ ବିଳାସକୁ। ଭୋକକୁ ମନରୁ ତଡ଼ିଦେବା ପାଇଁ କବି କାହିଁକି ପରାମର୍ଶ ଦେଇଛନ୍ତି? ଭୋଗକୁ ମନରୁ ତଡ଼ିବା ପାଇଁ କବି କାହିଁକି ପରାମର୍ଶ ଦେଇଛନ୍ତି? ଆଳସ୍ୟ ସୃଷ୍ଟି କରିବା ପାଇଁ। କାହାର ଦୁଃଖରେ ଦୁଃଖୀ ହେବା ପାଇଁ କବି କହିଛନ୍ତି? ଦୁଃଖୀର ଦୁଃଖରେ ଦୁଃଖୀ ହେବା ପାଇଁ କବି କହିଛନ୍ତି। ଭାରତ ମାତାକୁ କ'ଣ ନ କରିବାକୁ କବି କହିଛନ୍ତି? ଖଣ୍ଡ ଖଣ୍ଡ କରି ନ ବାଣ୍ଟିବାକୁ କବି କହିଛନ୍ତି। ଆମେ ଆମର ମନରୁ କ'ଣ ଦୂର କରିଦେବୁ? ଭେଦଭାବ ଦୂର କରିଦେବୁ। ଦେଶର ଟେକ ରଖିବା ପାଇଁ ଆମେ କ'ଣ କରିବା ଲାଗି ପଛଘୁଞ୍ଚା ଦେବା ନାହିଁ? ପ୍ରାଣ ବିସର୍ଜନ କରିବା ଲାଗି ପଛଘୁଞ୍ଚା ଦେବା ନାହିଁ। ମନୋରମା ମହାପାତ୍ରଙ୍କ କେଉଁ କବିତା ସଂକଳନରୁ ଭାରତ ମା ପଦ୍ୟଟି ସଂଗୃହୀତ ହୋଇଅଛି? ଆମରି ଭାରତ ମାରୁ। କାହାକୁ ମନରୁ ତ୍ୟାଗ କରିବା ପାଇଁ କବିତାରେ ପରାମର୍ଶ ଦିଆଯାଇଛି? ଭୋଗବିଳାସକୁ। ତ ପିଲାମାନେ, ଏ ପ୍ରକାର ଆମେ ଏହି ପାଠର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you, thank you so much.